ଆଇଆଇଟି ଦିଲ୍ଲୀରୁ ଇଞ୍ଜିନିୟରିଂ ଛାଡ଼ିଲେ ଲକ୍ଷ ଲକ୍ଷର ଚାକିରି, ଗୋଲ୍ଡ ମେଡାଲିଷ୍ଟରୁ ଏବେ ସନ୍ନ୍ୟାସୀ। ଜାଣନ୍ତୁ କାହିଁକି କଲେ ଏପରି। ଆଇଆଇଟିରୁ ପାସ୍ ହେବା ପରେ ଭଲ ପ୍ୟାକେଜରେ ଚାକିରି କରିବାକୁ ଚାହାନ୍ତି ଯୁବବର୍ଗ। କିନ୍ତୁ ଯଦି ଜଣେ ଗୋଲ୍ଡ ମେଡାଲିଷ୍ଟ ଆଇଆଇଟିଆନ୍ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନା? ବାସ୍ତବରେ ଆଇଆଇଟି ଦିଲ୍ଲୀରେ ବିଟେକ୍ କରୁଥିବା ଜଣେ ଗୋଲ୍ଡ ମେଡାଲିଷ୍ଟ ଇଞ୍ଜିନିୟର ହେଉଛନ୍ତି ସନ୍ଦୀପ କୁମାର ଭଟ୍ଟ। ସେ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ସନ୍ନ୍ୟାସୀ ହୋଇଯାଇଛନ୍ତି, ଯାହା ଏବେ ଖୁବ୍ ଚର୍ଚ୍ଚାରେ। ତେବେ କିଏ ଏହି ସନ୍ଦୀପ କୁମାର? ବଡ଼ ମ୍ୟାନେଜରରୁ କିପରି ହେଲେ ସାଧୁ? ତେବେ ସନ୍ଦୀପ ମାତ୍ର 28 ବର୍ଷ ବୟସରେ ସନ୍ନ୍ୟାସ ହେବାକୁ ନେଇଥିଲେ ନିଷ୍ପତ୍ତି। ସନ୍ଦୀପ ବିହାରର ବାସିନ୍ଦା। ସେ ବର୍ତ୍ତମାନ ଅବିବାହିତ ଅଛନ୍ତି। ସେ ସନ୍ନ୍ୟାସ ହେବା ପରେ ନିଜ ନାଁ ପରିବର୍ତ୍ତନ କରି ସନ୍ଦୀପ କୁମାର ଭଟ୍ଟରୁ ହୋଇଛନ୍ତି ସ୍ୱାମୀ ସୁନ୍ଦର ଗୋପାଳ ଦାସ। 2002ରେ ଆଇଆଇଟି ଦିଲ୍ଲୀରେ କରିଥିଲେ ବିଟେକ୍। ତାଙ୍କ ବ୍ୟାଚ୍ର ସେ ଗୋଲ୍ଡ ମେଡାଲିଷ୍ଟ ୱିନର। କେବଳ ଏତିକି ନୁହେଁ, 2004ରେ ଏମ୍ଟେକ୍ ମଧ୍ୟ କରିଥିଲେ। ପାଠପଢ଼ା ଶେଷ କରିବା ପରେ ସେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ମ୍ୟାନେଜର ଭାବରେ ମଧ୍ୟ କାମ କରିଥିଲେ। କିନ୍ତୁ ହଠାତ୍ ତାଙ୍କ ମନ ପରିବର୍ତ୍ତନ ହୋଇଥିଲା, ଆଉ ସେ ସଂସାରର ମୋହ ମାୟା ଛାଡ଼ି ଆପଣାଇଥିଲେ ସନ୍ନ୍ୟାସର ପଥ। ସନ୍ଦୀପ 2007ରେ ସନ୍ନ୍ୟାସୀ ହେବାକୁ ନେଇଥିଲେ ନିଷ୍ପତ୍ତି। ଯେତେବେଳେ ସେ ସନ୍ନ୍ୟାସ ହେବା ନେଇ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇଥିଲେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ତାଙ୍କ ପରିବାର ସଦସ୍ୟଙ୍କୁ ବୁଝାଇଥିଲେ। ବର୍ତ୍ତମାନ ସମସ୍ତେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଛନ୍ତି। ସେ କହିଛନ୍ତି ଯେ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବା ଦ୍ୱାରା ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସେ ସମାଜରେ ଉତ୍ତମତା ବୃଦ୍ଧି ପାଇଁ ନିରନ୍ତର କାମ କରିବା ବିଷୟରେ କହୁଛନ୍ତି। ସନ୍ଦୀପଙ୍କ କହିବା କଥା ହେଉଛି, ସମାଜରେ ମେସିନ୍ର ଗୁଣବତ୍ତା ବୃଦ୍ଧି ପାଉଛି, କିନ୍ତୁ ମଣିଷର ଗୁଣବତ୍ତା ହ୍ରାସ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଅପରାଧ ହେବା ସହ ମଣିଷର ଗୁଣ ଖରାପ ହେଉଛି। ସେ ଆହୁରି କହିଛନ୍ତି କି ଅନେକ ଇଞ୍ଜିନିୟର, ଡାକ୍ତର, ଆଇଏଏସ୍, ବିଚାରପତି, ବୈଜ୍ଞାନିକ ଏବଂ ନେତା ଦେଖିବାକୁ ମିଳିବେ, କିନ୍ତୁ କେହି ବି ସମାଜକୁ ଭିନ୍ନ ରାସ୍ତା ଦେଖାଇବା କିମ୍ବା ଲୋକଙ୍କର ଚରିତ୍ର ଗଠନ କରିବାକୁ ଦେଖିବାକୁ ମିଳିବେନି। ସମାଜରେ ପ୍ରଚଳିତ ମନ୍ଦତାକୁ ହ୍ରାସ କରିବାର ଏକମାତ୍ର ଉପାୟ ହେଉଛି ଧାର୍ମିକ ଶିକ୍ଷା। ତେଣୁ ଶିକ୍ଷିତ ଲୋକମାନେ ସାଧୁ ଓ ସନ୍ଥ ହେବା ଉଚିତ। Bureau report, Pramey news 7 digital.